ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବଳକା ବଳିକି ଯାଇଥିବା ଭାତରେ ବଡ଼ି ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ଅରୁଆ ଭାତ ବଳିକି ଯାଇଥିଲା, ତାକୁ ନେଇଛି। ଏଠି ଟିକେ ରସୁଣ ଛେଚିକି ନେଇଛି, ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର, ଟିକେ କଳା ଜିରା। ଏବେ ଭାତରେ ଆମେ ରଖିଥିବା କଳା ଜିରା, ରସୁଣ ଛେଚା, ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର ପକାଇ ନେବା। ରସୁଣ ଛେଚା ଟିକେ ପକାଇଲେ ତା'ର ବାସ୍ନା ବହୁତ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭାତ ଯଦି ଟିକେ ନରମ ହେଇଥିବ, ଆହୁରି ବହୁତ ବଢ଼ିଆ ବନିବ। ଏବେ 2 ଚାମଚ ତେଲ ଦେଇଦେବା ଓ ଭଲସେ ଆମେ ଚକଟି ନେବା, ଯେମିତି ଭାତ ଗୋଟା ଗୋଟା ରହିବନି, ଭଲସେ ଏମିତି ଚକଟି ନେବା। ଏବେ ଦେଖ, ମୁଁ ଭଲସେ ଚକଟି ନେଇଛି। ଏବେ ଗୋଟେ ଥାଳି ଆଣିମା। ଥାଳିରେ ଅଳ୍ପ କିଛି ତେଲ ଲଗାଇବା ଏମିତି। ଏବେ ତାକୁ ଏମିତି ଗୋଲ ଗୋଲ ଟାଇପ୍ର, ବଡ଼ି ଟାଇପ୍ର, ବିରି ବଡ଼ି ଯେମିତି କରନ୍ତି ସେମିତି ଟାଇପ୍ର ଆମେ ସବୁ ବନେଇ ନେବା। ଏମିତି ସବୁ ବନେଇକି ଏବେ ସବୁ ମୁଁ ଏମିତି ବନେଇ ନେଇଛି। ଏବେ ଶୁଖେଇ ନେବା। ମୁଁ ଏବେ ଏଠି ଛାତ ଉପରେ ଶୁଖେଇ ନେଇଛି। ଆକୁ ଶୁଖିବା ପାଇଁ 2 ଦିନ ଲାଗିବ। ଆପଣ ଆକୁ ବି ଫ୍ୟାନ୍ ତଳେ ଶୁଖେଇ ପାରିବେ। ଦେଖନ୍ତୁ, ଏବେ ଆମର ବଡ଼ି କେମିତି ବନିଯାଇଛି ଭାତରୁ, ବଳକା ଭାତରୁ। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇକି ତାତିବା ପାଇଁ ଛାଡ଼ିଥିଲି। ତେଲ ଏବେ ଆମର ତାତି ଆସିଲାଣି। ଆମେ ରଖିଥିବା ବଡ଼ିକୁ ଏବେ ଛାଣିବା ପାଇଁ ପକାଇ ନେବା। ଦେଖ, ବଡ଼ି କେତେ ଭଲସେ ବନୁଛି। ଏବେ ୟାକୁ ଏପଟ ସେପଟ କରିକି ଏବେ ଛାଣି ନେବା। ମୁଁ ଏହିପରି ଭାବରେ କେତେ ବଡ଼ି ଛାଣିଦେବି। ଆପଣ ଆକୁ ଯେତେବେଳେ ଇଚ୍ଛା ଆକୁ ଖାଇପାରିବେ, ଭାତରେ ବି ୟାକୁ ଖାଇପାରିବେ। ଏବେ ଦେଖନ୍ତୁ, ଆମର ବନିଯାଇଛି ବଳକା ଭାତରୁ ବଡ଼ି। ଏବେ ଗୋଟେ ଦେଖିବା କେମିତି ହେଇଛି। ଦେଖ, କେତେ କ୍ରିସ୍ପି ହେଇଛି ଆଉ କେତେ ଭଲ ହେଇଛି। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖ, ଏମିତି ବନିଯାଇଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।